PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର official notification, Government of India, Ministry of Railway ତରଫରୁ ଆସିଛି। କ'ଣ ଆସିଛି ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା NTPC CBT 2, ଯେଉଁ CBT 2 1 result ବାହାରି ସାରିଛି ଅଲରେଡ଼ି। ମୁଁ ଭିଡ଼ିଓ ଲଞ୍ଚ କରିଥିଲି, ଭିଡ଼ିଓ କରିଥିଲି। ତ CBT 2 ଆପଣଙ୍କର ହେବାର ଥିଲା 15 ଫେବୃଆରୀରେ, ଓକେ। ତ ତାକୁ କ୍ୟାନସଲ୍ କରାଯାଇଛି। ପିଲାମାନଙ୍କର ଆନ୍ଦୋଳନ ଥିଲା, ପିଲାମାନଙ୍କ ବିରୋଧ କରୁଥିଲେ ଏଇ ରେଜଲ୍ଟକୁ, ତ ସେମାନଙ୍କ ଏଇ ଯେଉଁ ଏକ୍ଜାମ୍ ପୋଷ୍ଟପୋନ୍ କରିଛନ୍ତି। ଓକେ, ଡିଟେଲ୍ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, official notification, ongoing recruitments by RRBs, constitution of high power committee। ଦେଖ, ଏଇ ଯେଉଁ ପିଲାମାନେ ଦାବି ଆନ୍ଦୋଳନ କରିଥିଲେ, ଆମ ଭ୍ୟାକେନ୍ସି ଯେଉଁ ବାହାରିଥିଲା, ରେଜଲ୍ଟ ଯେଉଁ ଆସିଥିଲା CBT 1ର, ତ ସେଠି କିଛି ପ୍ରୋବ୍ଲେମ୍ ଥିଲା। ସେଠି ଆପଣଙ୍କର ପ୍ରୋବ୍ଲେମ୍ ଏହା ଥିଲା କି ସେଠି ଆପଣଙ୍କର ରୋଲ୍ ନମ୍ବର ଯେଉଁ ଆସିଥିଲା 7 ଲାଖ୍ର, ସେମାନେ ରୋଲ୍ ନମ୍ବର ପ୍ରିପେୟାର କରିଥିଲେ। ରୋଲ୍ ନମ୍ବର ଆପଣଙ୍କର ଆସିଥିଲା କ'ଣ, ଯେଉଁ କଣ୍ଟିନ୍ୟୁସଲି ମାନେ ଗୋଟେ ପିଲାର ଚାରିଟା କି ପାଞ୍ଚ ଥର ରୋଲ୍ ନମ୍ବର ଆସିଛି, ଯାହାକି ଥରେ ଆସିବା କଥା। ତା ବଦଳରେ ଗୋଟେ ଚାରି ପାଞ୍ଚ ଜଣ ପିଲା କଟି ଯାଇଥିବେ। ଓକେ, ତ ସେମିତି କିଛି ପ୍ରୋବ୍ଲେମ୍ ଥିଲା ଏବଂ କିଛି ସେମାନଙ୍କର ଯେଉଁ ମାର୍କରେ କିଛି ଗଡ଼ବଡ଼ ଥିଲା। ତ ସେଇଥିପାଇଁ ବହୁତ ପିଲାମାନେ ଆନ୍ଦୋଳନ କରିଥିଲେ, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆନ୍ଦୋଳନ କରିଥିଲେ ରେଲୱେର CBT 1 NTPC ଏକ୍ଜାମିନେସନକୁ, ଓକେ, ବିରୋଧ କରିଥିଲେ ବି। ତ ଦେଖନ୍ତୁ, ଗୋଟେ ହାଇ ପାୱାର କମିଟି ଗଠନ କରାଯାଇଛି। ଲାଇକ୍ ଦେଖନ୍ତୁ, ଏଠି କ'ଣ ମେନସନ୍ ଅଛି ଦେଖନ୍ତୁ, high power committee has been formed to look into concerns and doubts raised candidates regard result of first stage computer based CBT 1 of centralized employment notification CN 1/2019, non technical popular category, ମାନେ NTPC, issued by Railway Recruitment Board RRBs 14 January, 14 to 15 January 2022। ତ ରେଜଲ୍ଟ ବାହାରିଥିଲା ଆପଣଙ୍କର 14 ତାରିଖରେ। ସେ ରେଜଲ୍ଟକୁ ନେଇକି ପିଲାମାନେ ଅସନ୍ତୁଷ୍ଟ ଥିଲେ, ମାନେ ରେଜଲ୍ଟରେ ସବୁ କିଛି ଆପଣଙ୍କର ଭୁଲଭାଲ ଥିଲା। ତ ତାକୁ ଆପଣ କ'ଣ କରନ୍ତି, ତାକୁ ମାନେ ଅନୁଧ୍ୟାନ କରିବା ବା ତାଙ୍କୁ ଆପଣ ତାକୁ କ୍ଲାରିଫାଇ କରିବା ପାଇଁ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇଛି। ଓକେ, ତ ସେ ତାପରେ ଦେଖିବା ଆପଣଙ୍କର କ'ଣ ଲେଖା ହେଇଛି। ଦେଖନ୍ତୁ, କମିଟିରେ କ'ଣ କିଏ କିଏ ଅଛନ୍ତି ଲେଖି ଦେଖିପାରୁଥିବେ। SS Deepak Peter ଅଛନ୍ତି chairperson, Principal Executive Director, Industrial Relations, Railway ବୋର୍ଡ଼ର। ସେ କମିଟିରେ ହେଡ୍ ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି। ତାଙ୍କ ତଳୁ ଦେଖିପାରୁଥିବେ ରାଜୀବ ଗାନ୍ଧୀ ଅଛନ୍ତି, ମେମ୍ବର ସେକ୍ରେଟାରୀ ଅଛନ୍ତି RR railway board. Aditya Kumar ଅଛନ୍ତି, ମେମ୍ବର ଅଛନ୍ତି, ଚେୟାରପର୍ସନ୍ ଆଡମିନିଷ୍ଟ୍ରେଟିଭ ୱେଷ୍ଟର୍ଣ୍ଣ ରେଲୱେର। ଏଠି ଜଗଦୀଶ ଅଲଗାର ଅଛନ୍ତି, ମେମ୍ବର ଚେୟାରପର୍ସନ୍ RRB ଚେନ୍ନାଇର। ମୁକେଶ ଗୁପ୍ତା ଅଛନ୍ତି, ଚେୟାରପର୍ସନ୍ RI Bhopal member ଅଛନ୍ତି। ତ ଏତିକି କମିଟିକୁ ନେଇ ଯେଉଁ ଭୁଲଭାଲ ରେଜଲ୍ଟ ଆସିଛି, ତାକୁ ସେମାନେ ଏଗେନ୍ କ'ଣ କରିବେ? ସ୍କ୍ରୁଟିନାଇଜିଂ କରିବେ, ସେମାନଙ୍କ ଦେଖିବେ କ'ଣ ପ୍ରୋବ୍ଲେମ୍ ଅଛି, ପିଲାମାନେ କେଉଁଥିପାଇଁ କମ୍ପ୍ଲେନ୍ କରିଛନ୍ତି। ଏବଂ ତାପରେ ଦେଖିବେ ଏଠି ଦେଖନ୍ତୁ, committee will go following issues। କିଛି ଇସ୍ୟୁ ଥିଲା ପିଲାମାନଙ୍କର, ଲାଇକ୍ ମୁଁ ଆପଣଙ୍କୁ ଯେଉଁ ଏବେ କହିଛି, candidates have give recommendations, okay। ତ ଦେଖନ୍ତୁ କ'ଣ ଇସ୍ୟୁ ଥିଲା। ଫାଷ୍ଟ ପିଲାମାନେ ଯେଉଁ ଆନ୍ଦୋଳନ କରିଥିଲେ, ବିଦ୍ରୋହ କରିଥିଲେ କେଉଁଥିପାଇଁ ଦେଖନ୍ତୁ, results of first stage CBT CN NTPC result ଯେଉଁ ବାହାରିଥିଲା, methodological used for shortlisting candidate for second stage CBT without affecting existing shortlisted candidate, okay। ତ ଏଠି କହିବାକୁ ଚାହୁଁଛନ୍ତି କି ଯେଉଁ ପିଲାମାନେ କହିଥିଲେ କି ମାନେ ସବୁମାନେ ସମସ୍ତେ ଯେଉଁ ଟ୍ୱିଟ୍ କରିଥିଲେ ରେଲୱେ ମିନିଷ୍ଟରକୁ, ରେଲୱେ ମିନିଷ୍ଟର ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟକୁ, ଏବଂ ବହୁ ଜାଗାରେ ଦେଖିପାରୁଥିବେ ଆପଣ, ଏବେ ଭିଡ଼ିଓ ଭାଇରାଲ ହେଇଛି କି ନା ପିଲାମାନେ ଆନ୍ଦୋଳନ କରିଥିଲେ। ବିହାରରେ ଖାସ କରି ଦେଖିପାରୁଥିବେ, ବହୁତ ପିଲା ରେଲୱେ ଟ୍ରାକ୍କୁ ଆସିଥିଲେ, ସେମାନେ ଷ୍ଟ୍ରାଇକ୍ କରିଥିଲେ। ତ କାରଣ ହେଇଛି ସେଠି ଦେଖନ୍ତୁ, ଯେଉଁ ରେଜଲ୍ଟ ଆସିଥିଲା, ରେଜଲ୍ଟରେ 7 ଲକ୍ଷର ପାଖାପାଖି ଆପଣଙ୍କର ନମ୍ବର, ରୋଲ୍ ନମ୍ବର ଅଛି, କିନ୍ତୁ ଗୋଟେ ପିଲାର ଦୁଇଟା କି ତିନି ଥର ସେମାନଙ୍କର ଏଗେନ୍ ତାର ରୋଲ୍ ନମ୍ବର ଅଛି। ତ ଏଇଟା ଆପଣଙ୍କର ହେବା କଥା ନୁହଁ। ଗୋଟେ ପିଲାର ସିଙ୍ଗଲ ଟାଇମ୍ ରେଲୱେ ଆପଣଙ୍କର ରୋଲ୍ ନମ୍ବର ଥିବା ଆବଶ୍ୟକ ଏବଂ ତା ବଦଳରେ ଆଉ ଗୋଟେ ପିଲାର ରୋଲ୍ ନମ୍ବର ଥିବା ଆବଶ୍ୟକ। ଓକେ, ତାପରେ ମାର୍କରେ କିଛି ବି ଗଡ଼ବଡ଼ ଥିଲା, ମାର୍କ ଯେଉଁ ସ୍କ୍ରୁଟିନାଇଜିଂ ମାର୍କ ଏବଂ ନର୍ମାଲାଇଜେସନ୍ ମାର୍କରେ କିଛି ଗଡ଼ବଡ଼ ଥିଲା, ତ ସେଇଟା ବି ଆପଣଙ୍କର ଏଇ କମିଟି ଦେଖିବ। ଏଗେନ୍ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା କି ଆଉ ଗୋଟେ ଥିଲା, ଦେଖନ୍ତୁ, ରେଲୱେ କହିଛି କି ନା ଆମର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତ ଆମର ମେଇନ୍ ଏକ୍ଜାମିନେସନ୍ ମାନେ ଆପଣଙ୍କ ପ୍ରିଲିମିନାରୀ ଥିଲା ଓନ୍ଲି କ୍ୱାଲିଫାଇଂ ନେଚର। କ୍ୱାଲିଫାଇ କଲା ପରେ ଆପଣ ମେଇନ୍ ଏକ୍ଜାମିନେସନ୍ ଦେବେ। ମେଇନ୍ ଏକ୍ଜାମିନେସନ୍ ମାର୍କକୁ ଆପଣଙ୍କର ମାର୍କ ୱାଇଜ୍ ଆପଣଙ୍କର ପୋଷ୍ଟ ଦିଆଯିବ। ପୋଷ୍ଟ ପ୍ରିଫରେନ୍ସ ଆପଣ ଚୁଜ୍ କରିବେ, ମାନେ ରେଲୱେ ବି ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରିବା ଅପସନ୍ ଦେବ। ଲାଇକ୍ ଆପଣଙ୍କର ଦେଖନ୍ତୁ, ମନେକର ଗୋଟେ ପିଲା ଆଣିଛି 100ରୁ 70, ତ ଆପଣଙ୍କର 170 ପୋଷ୍ଟ ମନେକର ଏଇଟା ଥାଏ, ଆପଣଙ୍କର ମନେକର ପୋଷ୍ଟ ମାଷ୍ଟର ପାଇଁ ଏଇଟା ଥାଏ, ଓକେ, ସରି, ଆପଣଙ୍କ ରେଲୱେ ମାଷ୍ଟର ପାଇଁ ଆପଣ ଥାଏ। ତ ସେ କ'ଣ କରିଛନ୍ତି, ଏବେ ପ୍ରିଲିମିନାରୀରେ ସେଇ ଜିନିଷକୁ ଆପଣ ସ୍କ୍ରୁଟିନାଇଜ୍ କରିଦେଇଛନ୍ତି। ତ ଏଇଟା ସ୍କ୍ରୁଟିନାଇଜ୍ଟା ଆପଣଙ୍କର ମେଇନ୍ ଏକ୍ଜାମିନେସନ୍ ପରେ ହିଁ ହେବା କଥା। ସେମାନେ କ'ଣ କରିଛନ୍ତି, ଏବେ ମେରିଟ୍ ଲିଷ୍ଟ କରିଛନ୍ତି ପୋଷ୍ଟ ୱାଇଜ୍, ମାନେ ପ୍ରିଲିମିନାରୀ ଯେଉଁ ଭ୍ୟାକେନ୍ସି ଆସିଛି, ଭ୍ୟାକେନ୍ସି ୱାଇଜ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ସେମାନେ ସବୁ କଟ୍ ଅଫ୍ ସର୍ଟ ଲିଷ୍ଟରେ କରିଦେଇଛନ୍ତି ପିଲାମାନଙ୍କୁ। ତ ସେଇଟା ଅସୁବିଧା ହେବ, କାରଣ ଆପଣଙ୍କ ପ୍ରିଲିମିନାରୀଟା ଅଛି ଆପଣଙ୍କର only qualifying nature, okay। Qualifying କଲା ପରେ ଆପଣଙ୍କର ମେଇନ୍ରେ ମନେକର ଗୋଟେ ପିଲା, ଭଲ ପିଲା, ସେ ପ୍ରିଲିମିନାରୀ କମ୍ ଆଣିଛି କିନ୍ତୁ ଜଷ୍ଟ କ୍ୱାଲିଫାଇ କରିଛି, ବଟ୍ ସେ ମେଇନ୍ରେ ଅଧିକ ମାର୍କ ଆଣୁଛି, କିନ୍ତୁ ସେ ପାଇପାରିବ ନାହିଁ କ'ଣ ପୋଷ୍ଟ ମାଷ୍ଟର, କାରଣ ତାକୁ ଆମ ପ୍ରିଲିମିନାରୀ ଏକ୍ଜାମିନେସନ୍ ହିଁ ତାକୁ ସେଇ ପୋଷ୍ଟ ମାଷ୍ଟରରୁ ବାହାର କରିଦିଆଯାଇଛି। ଓକେ, ଏଇଟା ବି ବଡ଼ ଇସ୍ୟୁ ଥିଲା। ତ ସେଇ ଇସ୍ୟୁକୁ ସର୍ଟ ଆଉଟ୍ କରିବେ। ମାନେ ଆପଣଙ୍କର ଗୋଟେ ପିଲା ଯଦି କ୍ୱାଲିଫାଇ କରିଛି ମେନ୍କୁ, ତ ମେନ୍ର ଏକ୍ଜାମିନେସନ୍ ଯେଉଁ ମାର୍କ ଆସିବ, ସେ ମାର୍କ ଅନୁସାରେ ସେ ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରିବ। ଓକେ, ତାର ଯଦି ଅଧିକ ମାର୍କ ଆସିବ, ସେ ପୋଷ୍ଟ ପ୍ରିଫରେନ୍ସ ସେ ଅନୁସାରେ ଚୁଜ୍ କରିବ। ଓକେ, କିନ୍ତୁ ସେମାନେ କ'ଣ କରିଛନ୍ତି? ଏବେ ଯେଉଁ ରେଜଲ୍ଟ କରିଛନ୍ତି, ପ୍ରିଲିମିନାରୀରେ ହିଁ ସର୍ଟ ଲିଷ୍ଟିଂ କରିଦେଇଛନ୍ତି। ଏଇଟା ଗୋଟେ ମେନ୍ ବଡ଼ ଇସ୍ୟୁ ଥିଲା। ଏବଂ ରୋଲ୍ ନମ୍ବରରେ ବି ଆପଣଙ୍କର ଡବଲ୍ ଥର, ଟ୍ରିପଲ୍ ଥର ବି ଆସିଛି, ସେଟାକୁ ସର୍ଟ ଲିଷ୍ଟ କରିବେ ୱିଥାଉଟ୍ ଆଫେକ୍ଟିଂ। ମାନେ ଆମେ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେଖନ୍ତୁ, ମୁଁ ଏଗେନ୍ କହିଦେଉଛି, ଯେଉଁମାନଙ୍କର ରୋଲ୍ ନମ୍ବର ଅଛି ସେମାନେ ଡରିବାର ନାହିଁ। ସେମାନଙ୍କର ରୋଲ୍ ନମ୍ବର ଯେମିତି ସେମିତି ରହିବ। ଯଦି ଆଉ କିଛି ପିଲା ଆଡ଼୍ ହେବାର ଥିବ, ସେଠି ଆପଣଙ୍କୁ ସେମାନେ ଆଡ଼୍ କରିବେ। ଓକେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିନି, କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ସେମାନେ ଆଡ଼୍ କରିବେ। ଓକେ, ତାପରେ ଦେଖନ୍ତୁ, introduction second stage CBT in CRN। ଦେଖନ୍ତୁ, ଗ୍ରୁପ୍ ଡି, RRB group D ବି ଆପଣ ଯଦି ଆପ୍ଲାଏ କରିଥିବେ, ଗ୍ରୁପ୍ ଡିରେ କ'ଣ କରିଛି? 2 ଦିନ ତଳେ ଗୋଟେ ଦେଖିଥିବେ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଆଣିଥିଲେ ନା ଆମେ କ'ଣ କରୁଛୁ, ଗ୍ରୁପ୍ ଡିରେ CBT 2କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତ ସେମାନେ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ବାହାର କରିଥିଲେ ଗ୍ରୁପ୍ ଡି ପାଇଁ, ଆଉ ସେତେବେଳେ କୌଣସି ମେନସନ୍ କରିନଥିଲେ ଆମେ CBT 2ରେ, ଆମର ଗ୍ରୁପ୍ ଡିରେ CBT 2 examination କରିବୁ। ଓକେ, ଓନ୍ଲି ଗୋଟେ ସିଙ୍ଗଲ ଏକ୍ଜାମିନେସନ୍ କରିବେ, CBT 1ରେ ମାନେ ଏକ୍ଜାମିନେସନ୍ କରିକି ଆମେ ଗ୍ରୁପ୍ ଡି ପୋଷ୍ଟିଂ ଦେବୁ ବୋଲି ସେମାନେ ଫାଷ୍ଟ ଅଫିସିଆଲ ନୋଟିଫିକେସନ୍ କହିଥିଲେ। କିନ୍ତୁ ଏଠି କ'ଣ ହେଇଛି ନା ସେମାନେ CBT 2 କରିବେ ବୋଲି ଗୋଟେ ଅଫିସିଆଲ ନୋଟିଫିକେସନ୍ ବାହାର କରିଥିଲେ। ତ ଏଇଟା ରୁଲ୍ ବାହାରେ। ଓକେ, ତ ପିଲାମାନେ ୟାର ବି ବହୁତ ବିରୋଧ କରିଥିଲେ, କାରଣ ଏଇଟା ରୁଲ୍ ବାହାରେ। ଆପଣ ଯେଉଁ ଯେଉଁ ରୁଲ୍ ଦେଉଛନ୍ତି, ସେ ରୁଲ୍ଟା ଆପଣଙ୍କର ରୁହେ କ'ଣ ମାନେ ଫାଷ୍ଟ ଆପଣଙ୍କର ଯେଉଁ ଜିନିଷଟା ଆପଣ ରିକ୍ରୁଟମେଣ୍ଟରେ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି, ସେଇଟା ହିଁ ରଖିବା ଆବଶ୍ୟକ। ଯଦି ଆପଣ ପ୍ରଥମରୁ ହିଁ ମେନସନ୍ କରିନାହାନ୍ତି, ତ ସେକେଣ୍ଡ ଷ୍ଟେଜ୍ CBT 2ରେ ଆପଣ କେମିତି ମାନେ ଦେଇପାରିବେ? ପିଲାମାନଙ୍କର କମ୍ପ୍ଲେନ୍ ଥିଲା ଏଇଟା। ଓକେ, ତ ସେମାନେ ତା ଉପରେ ବି ତର୍ଜମା ଏଠି କରିବେ। ତ ଏଠି ଦେଖିପାରୁଥିବେ, candidates lodge their concerns and suggestions committee at following email। ଦେଖନ୍ତୁ, ଆପଣଙ୍କର କିଛି ସଜେସନ୍ ଥିବ, ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, ଯେଉଁମାନେ ଏକ୍ଜାମିନେସନ୍ ଦେଇଥିଲେ ଅର୍ ଏକ୍ଜାମିନେସନ୍ ଦେବେ ଗ୍ରୁପ୍ ଡିର, ତ ସେମାନେ ଯଦି ସେମାନଙ୍କର କିଛି କମ୍ପ୍ଲେନ୍ ଥିବ, କିଛି କନସର୍ନ ଥିବ, କିଛି ସଜେସନ୍ ଥିବ, ସେମାନେ ଏଇ ମେଲ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କ ସ୍କ୍ରିନସଟ୍ ମାରି ରଖନ୍ତୁ, ଏ rrbcommittee@railnet.gov.inକୁ ଆପଣ ମେଲ୍ କରିବେ। ଓକେ, ଯାହା ବି ଆପଣ ସଜେସନ୍ ଥିବ ଏବଂ କମ୍ପ୍ଲେନ୍ ଥିବ, ଯାହା ବି କନସର୍ନ ଥିବାର ଦେବାର ଥିବ, ଏଇ ମେଲ୍କୁ ଆପଣ ସଜେସନ୍ ଦେବେ। ଦେଖନ୍ତୁ, all chairperson of RRBs have also been directed to receive grievance of candidates through their existing channels, compile these grievances, send the same committee. Okay, committees are given 3 weeks time up to 16/2/2022। ତ ଆପଣଙ୍କର ଟାଇମ୍ ସେମାନେ ଦେଉଛନ୍ତି 16/2/2022 ପୂର୍ବରୁ ଆପଣ କ'ଣ କରିବେ? ନିଜର ଯାହା ବି କନସର୍ନ ଏବଂ ସଜେସନ୍ ଥିବ ଆପଣଙ୍କର, ଏଇ କମିଟିକି, ଏଇ ଯେଉଁ ମେଲ୍କୁ ଆପଣ ମେଲ୍ କରିବେ। Okay, in view of above, the second stage CBT of CN ଯେଉଁ NTPCର ଏକ୍ଜାମିନେସନ୍ ଥିଲା ସେକେଣ୍ଡ ଷ୍ଟେଜ୍ର ଆପଣଙ୍କର 15 ଫେବୃଆରୀ 19 ଫେବୃଆରୀ ଭିତରେ ଆପଣଙ୍କର ଥିଲା, ସେଟାକୁ ସେମାନେ ପୋଷ୍ଟପୋନ୍ କରିଛନ୍ତି। ଓକେ, ଏବଂ ଆପଣଙ୍କର CBT 1 2019 beginning 23rd February 2022। ଆପଣଙ୍କର ଯେଉଁ CBT 1ଟା ଷ୍ଟାର୍ଟ ହେବାର ଥିଲା ଗ୍ରୁପ୍ ଡିର, ସେ ଯେଉଁ 23 ଫେବୃଆରୀ ସେମାନଙ୍କର ପ୍ଲାନିଂ ଥିଲା କରିବାର, ତ ସେକୁ ପୋଷ୍ଟପୋନ୍ କରିଛନ୍ତି। ଓକେ, ତ ଏଠି ଜାଣିପାରିଲେ ଆପଣଙ୍କର ଗ୍ରୁପ୍ ଡି ଏକ୍ଜାମିନେସନ୍ ଏବଂ NTPC examination postpone ହେଇଛି। ତ ମୁଁ କହିବା ମତଲବ, ଆପଣଙ୍କର ଯଦି କନସର୍ନ ଥାଏ କିଛି, ଆପଣଙ୍କର ରେଜଲ୍ଟ ଆସିନଥାଏ, ତ ଆପଣ କମ୍ପ୍ଲେନ୍ ଦେଇପାରିବେ ଅର୍ କନସର୍ନ ଦେଇପାରିବେ। ଗ୍ରୁପ୍ ଡି କମିଟି ଏଇ ମେଲ୍କୁ ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ଏଇ ଥିଲା ଏଇ ଭିଡ଼ିଓରେ ଟପିକ୍। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।